ଆଗେ ଆଗେ ଯାଉଛି ଡିଜେ ଗାଡ଼ି, ଆଉ ଡିଜେର ତାଳେ ତାଳେ ରଙ୍ଗ ବୋଳା ହୋଇ ନାଚୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କିଛି ନୂଆ କଥା ନୁହେଁ, କିନ୍ତୁ ଆମେ ଭିଡ଼ିଓରେ ଦେଖାଉଥିବା ଏ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଡିଜେ ଗାଡ଼ିର ପଛରେ ଦେଖନ୍ତୁ। ହଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ସତ ଦେଖୁଛନ୍ତି। ଜଣେ ବ୍ୟକ୍ତିଙ୍କର ଶବ ଶୋଭାଯାତ୍ରାରେ ଯାଉଛି, ଆଉ ଶୋଭାଯାତ୍ରାରେ ଡିଜେ ବାଜିବା ଆପଣ ବୋଧହୁଏ କେବେ ଆଗରୁ ଦେଖିନଥିବେ। ଆଉ ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ବସ୍ତିପଡ଼ା। ପଞ୍ଚରା ଗାଁର ମାଙ୍ଗରୀ ସୁରିନ ନାମକ ଜଣେ ବୃଦ୍ଧା ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ବୟସ ହୋଇଥିଲା 115 ବର୍ଷ। ଏତେ ବର୍ଷ ସେ ବଞ୍ଚିଥିବା କାରଣରୁ ତାଙ୍କର ମୃତ୍ୟୁ ପରେ ଶୋକ ତ୍ୟାଗ କରି ତାଙ୍କର ଅନ୍ତିମ ଯାତ୍ରାରେ ଏଭଳି ମନ ଖୁସିରେ ଡିଜେ ବଜାଇ ନାଚ ଗୀତରେ ନିଜକୁ ମସଗୁଲ କରି ଏକ ନିଆରା ଢଙ୍ଗରେ ତାଙ୍କର ଶବକୁ ଶୋଭାଯାତ୍ରାରେ ନିଆଯାଇଥିଲା, ଯାହାକି ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।